ଫସିବେ ଅଭିନେତ୍ରୀ ଶିଳ୍ପା ସେଠୀ। ମହଙ୍ଗା ପଡ଼ିବ ଶିଳ୍ପାଙ୍କୁ ଲିଙ୍ଗରାଜ ମନ୍ଦିରରେ ସୁଟ୍ କରିବା। ଦେବାକୁ ପଡ଼ିବ ବିପୁଳ ପରିମାଣର ଜୋରିମାନା। ଓଡ଼ିଶା ଆସି ଅଡ଼ୁଆରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ। ପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବାକୁ ଆସି ନିଷିଦ୍ଧାଞ୍ଚଳରେ ଫଟୋ ଉଠାଇବା ପରେ ବିବାଦରେ ଫସିଯାଇଛନ୍ତି ଅଭିନେତ୍ରୀ ଶିଳ୍ପା ସେଠୀ। ଶିଳ୍ପାଙ୍କ ମନ୍ଦିରର ଭିତର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ମନ୍ଦିରର ନୀତି ନିୟମ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମନ୍ଦିର ଭିତରକୁ କିପରି କ୍ୟାମେରା ଗଲା ଓ ଫଟୋ କିଏ ଉଠାଇଲା, ତାକୁ ନେଇ ଚାଲିଛି ଅନେକ ପ୍ରଶ୍ନ। ସେଲିବ୍ରିଟିଙ୍କ ଲାଗି ଓ ସାଧାରଣ ଲୋକଙ୍କ ଲାଗି ନିୟମ କ'ଣ ଅଲଗା ବୋଲି ପ୍ରଶ୍ନ କରିଛନ୍ତି ଜନସାଧାରଣ। ତେବେ ନିଜ ସୋସିଆଲ ମିଡିଆରେ ଶିଳ୍ପା ସେଠୀ ମନ୍ଦିର ଭିତରେ ଛିଡ଼ା ହୋଇ ଏକ ଫଟୋ ଛାଡ଼ିଛନ୍ତି। ଖାଲି ସେତିକି ନୁହେଁ, ଏକ ଭିଡିଓରେ ଶିଳ୍ପାଙ୍କୁ ଲିଙ୍ଗରାଜ ମନ୍ଦିର ଇତିହାସ ବିଷୟରେ ଜଣେ ସେବାୟତ କହୁଥିବା ଦେଖିବାକୁ ମିଳିଛି। ତେବେ ସେହି ସେବାୟତ କିଏ, କାହିଁକି ଶିଳ୍ପାଙ୍କୁ ମନ୍ଦିର ଭିତରେ ଫଟୋ ସୁଟ୍ କରିବା ସହିତ ଭିଡିଓ କରିବାକୁ ସୁଯୋଗ ଦେଇଥିଲେ, ଚାଲନ୍ତୁ ଜାଣିବା। ସେହି ସେବାୟତ ଜଣକ ହେଉଛନ୍ତି ମନ୍ଦିର ସେବାୟତଙ୍କ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା ରାଜକିଶୋର ଦାସ। ତେବେ ମନ୍ଦିର ପ୍ରଶାସନର ବିନା ଅନୁମତିରେ ସାଧାରଣ ଦିନଗୁଡ଼ିକରେ ଯେଉଁ ସ୍ଥାନରେ ଫଟୋ ଓ ଭିଡିଓ ଉଠାଇବା ମନା, ସେଠାରେ ଶିଳ୍ପା ସେଠୀ କେମିତି ଫଟୋ ଓ ଭିଡିଓ କଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ସେବାୟତ ସେହି ଭିଡିଓରେ ଥିବାବେଳେ ଏହା କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ମଧ୍ୟ ଏବେ ଅନେକ ଆଲୋଚନା ହେଉଛି। ସୂଚନା ଅନୁସାରେ, ଗତକାଲି ଭୁବନେଶ୍ୱର ଆସି ଏକ ଅଳଙ୍କାର ସୋରୁମ୍ର ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ ଅଭିନେତ୍ରୀ ଶିଳ୍ପା ସେଠୀ। ଆଉ କାର୍ଯ୍ୟକ୍ରମ ସରିବା ପରେ ସନ୍ଧ୍ୟାରେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ। ହେଲେ ସେଠାରେ ସେ ପୂଜାର୍ଚ୍ଚନା କରିବା ସହ ମନ୍ଦିର ବୁଲି ଦେଖିଥିଲେ। ଆଉ ସେହି ସମୟରେ ମନ୍ଦିର ଭିତରେ ସେ ଫଟୋ ଉଠାଇବା ସହ ଭିଡିଓ ମଧ୍ୟ କରିଥିଲେ। ଏହାପରେ ମୁମ୍ବାଇ ଚାଲି ଯାଇଥିଲେ। ତେବେ ଶିଳ୍ପା ସିନା ମୁମ୍ବାଇ ପଳାଇଲେ, କିନ୍ତୁ ତାଙ୍କର ଏହି ଫଟୋ ଆଉ ଭିଡିଓକୁ ନେଇକି ଏବେ ସୋସିଆଲ ମିଡିଆରେ ବେଶ ଆଲୋଚନା ଚାଲିଛି। ଫସିଯିବେ କି ଅଭିନେତ୍ରୀ ଶିଳ୍ପା ସେଠୀ, ନା ମହଙ୍ଗା ପଡ଼ିବ ଶିଳ୍ପା ସେଠୀଙ୍କୁ ଫଟୋ ଆଉ ଭିଡିଓ ଉଠାଇବାରେ? ସତରେ କ'ଣ ଶିଳ୍ପା ସେଠୀଙ୍କ ଫଟୋ ଆଉ ଭିଡିଓକୁ ନେଇ ଶିଳ୍ପାଙ୍କୁ ଦେବାକୁ ପଡ଼ିବ ବଡ଼ ପରିମାଣର ଜୋରିମାନା? ଏ ସମ୍ପର୍କରେ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।